ବାର୍ବିର ମାମା, welcome back to our channel
Smart Kids Shivanshi.
ଆଚ୍ଛା ବାର୍ବି, ଆମେ ଆଜି କଣ ଭିଡିଓ ବନେଇବା?
ଆପଣମାନଙ୍କୁ ମିଠା ପସନ୍ଦ?
ମିଠା ତ ସମସ୍ତଙ୍କୁ ହିଁ ପସନ୍ଦ, ମତେ ବି ତ ପସନ୍ଦ।
ହଁ।
ଆଉ ବାର୍ବିକୁ?
ମତେ ବି ମିଠା ପସନ୍ଦ।
ଆଚ୍ଛା, ତାହେଲେ କଣ ଆମେ ଆଜି ଗୋଟେ ମିଠା ଉପରେ କିଛି ଗୋଟେ ଆଇଟମ କରିବା କି?
ହଁ।
ବାର୍ବି ବି ଭାବିଛି ଆଉ ମମି ବି ଭାବିଛି।
ହଁ।
ଆଚ୍ଛା, କଣ ବନେଇବା ବାର୍ବି?
ଚାଲ ଥିଙ୍କ କରିବା।
ହଁ।
ହଁ, ଲଡୁ।
ଆଇସ୍କ୍ରିମ।
ଲଡୁ।
ଲଡୁ।
ହଁ।
ମୁଁ ତ ଭାବିଥିଲି ଆମେ ଆଇସ୍କ୍ରିମ ବନେଇବା ବୋଲି।
ନାଇଁ ମମି, ଆମେ ଲଡୁ ବନେଇବା। ପ୍ଲିଜ ନା, ଗୋଟେ ଦିନ
ନାଇଁ।
ପ୍ଲିଜ ନା, ଗୋଟେ ଦିନ ଲଡୁ ବନେଇ ଦିଅ।
ଆଚ୍ଛା ହଉ, ଚାଲ ତାହେଲେ ଆମେ ଗୋଟେ ଗେମ୍ ଖେଳିବା।
ହଁ।
ସେ ଗେମ୍ ରେ ଯିଏ ୱିନ୍ କରିବ ତାରି କଥା ହିଁ ରଖିବ।
ହଁ। ହଁ।
ଓକେ?
ଓକେ।
ଚାଲ ଆମେ ଚିଟ୍ ଆଣିବା, ତାକୁ ପକେଇବା।
ହଁ।
ଚିଟ୍ ବାର୍ବି ଉଠେଇବ, ଦେଖିବା ଯାହାର ପଡିବ।
ହଁ। ହଁ।
ଯଦି ଆଇସ୍କ୍ରିମ ଉଠିଲେ ତାହେଲେ ଆଇସ୍କ୍ରିମ ବନେଇବା, ଆଉ ଯଦି ଲଡୁ ଉଠିଲା ତାହେଲେ
ଲଡୁ ବନେଇବା।
Okay, let's start the game.
Okay.
ଆମ ପାଖରେ ଏଇ ଦିଟା ଚିଟ୍ ଅଛି।
ହୁଁ।
ଓକେ?
ଓକେ।
ଆମେ କଣ କରିବା ନା, ଏ ଚିଟ୍ କୁ ଏବେ ପକେଇବା।
ହଁ।
ବାର୍ବି ଦେଖିବ କାହାର ଆଇଟମ ଏଇ ଚିଟ୍ ରେ ଆସୁଛି।
ହଁ। ହଁ।
ଯାହାର ଆଇଟମ ଆସିବ ତାର ଆଇଟମ ଟା ବନେଇବା ଆଉ।
ହଁ। ହଁ, ଠିକ ଅଛି।
ଓକେ? ଦେଖ ବାର୍ବି, କଣ ଆସୁଛି। ଓ, ଲଡୁ ହିଁ ଆସିଗଲା।
ଲଡୁ।
ଏବେ କଣ କରିବା, ଲଡୁ ହିଁ ବନେଇବାକୁ ପଡିବ।
ୟେ, ଲଡୁ ବନେଇବି।
ବାର୍ବି ଆଜି ମୋର ବହୁତ ହାପି ହେଇଗଲା ତାହେଲେ ଆଉ ନାଇଁ?
ହଁ।
ଆଉ ଚାଲନ୍ତୁ ଏବେ ଦେଖିବା ଆମେ କଣ ଲଡୁ କେମିତି ବନଉଛୁ।
ହଁ।
ଓକେ?
ଓକେ।
ବଟ୍ ଆମେ ଆଜି କେମିତି ଲଡୁ ବନେଇବା ଜାଣିଛ? ବିସ୍କୁଟରେ ଲଡୁ ବନେଇବା।
ହଁ।
ହଁ, ସେଟା ଇନଷ୍ଟାଣ୍ଟ ବି ବନିଯିବ, ସାଙ୍ଗେ ସାଙ୍ଗେ ବି ବନିଯିବ।
ହଁ। ସାଙ୍ଗେ।
ହଁ।
मुझे जल्द से मुझसे खाना चाहिए।
ୱାଓ, ଏବେ ଚାଲନ୍ତୁ ଆମେ ଲଡୁ ବନେଇବା ଷ୍ଟାର୍ଟ କରିବା।
हाँ।
ଆଉ ଲଡୁରେ କଣ କଣ ସବୁ ଇନଗ୍ରିଡିଏଣ୍ଟସ ଲାଗୁଛି ତାକୁ ଦେଖିବା।
हाँ। हाँ।
Okay ବାର୍ବି?
ଓକେ।
ଚାଲ ଷ୍ଟାର୍ଟ କରିବା।
हाँ।
ଓକେ ବାର୍ବି, ଆମ ପାଖରେ ଏବେ ଏଇ ସବୁ ଇନଗ୍ରିଡିଏଣ୍ଟ ଅଛି, ହେଲା?
हाँ। हाँ।
ଏଇଥିରେ ଆମେ ତମର ଫେଭରେଟ ଲଡୁ ବନେଇବା।
हाँ।
ଏବେ ତମେ ତମ ଫ୍ରେଣ୍ଡସ୍ ମାନଙ୍କୁ କୁହ ଏଇ ସବୁ ଇନଗ୍ରିଡିଏଣ୍ଟସ କଣ।
ଓକେ।
ହଁ।
ଇଏ ହେଉଛି ଟୁ ହାପି ହାପି ବିସ୍କୁଟ, ଇଏ ହେଉଛି ଚକୋଲେଟ ସିରପ, ମୋର ଫେଭରେଟ। ଇଏ ହେଉଛି କ୍ୟାଡବରି ସସ୍, ଆଉ ଇଏ ହେଉଛି ମଲାଇ, ଆଉ ଇଏ ହେଉଛି ମିଲ୍କ।
ଏଇଟା ହଉଛି ମଲାଇ।
ହଁ।
କଣ?
ଏଇଟା ହେଉଛି ମଲାଇ।
ହଁ, ଆଉ ଏଇଟା ମିଲ୍କ।
ହଁ।
ଏବେ ଆମେ ଷ୍ଟାର୍ଟ କରିବା।
ହଁ।
ଚାଲ ହାଇ ଫାଇ ଦିଅ। ଏଇ ଚାଲ।
ୟାହୁ! ହୁରା!
ଏବେ ଆମ ପାଖରେ ଏଇ ଯୋଉ ଦିଟା ହାପି ହାପିର ବିସ୍କୁଟ ଅଛି, ଆମେ ତାକୁ କାଟିକିରି ବିସ୍କୁଟକୁ ନବା। ଓକେ?
ଦେଖ କେତେ ସାରା ବିସ୍କୁଟ। ମତେ ଏଇ ବିସ୍କୁଟ ଭଲ ଲାଗେ।
ଭଲ ଲାଗେ ତମକୁ?
ହଁ।
ଚକୋଲେଟ ବିସ୍କୁଟ ନା, ସେଟା ତ ବାର୍ବିର ଫେଭରେଟ।
ହଁ। ମୁଁ ସବୁଦିନ ତାକୁ ଆନନ୍ଦ କରି ଖାଇଦିଏ।
ଆରେ ବାह, ବାର୍ବି ତ ମୋର ଗୁଡ ଗର୍ଲ ନା। ଏବେ ଆମେ ଏଇ ବିସ୍କୁଟ୍ସକୁ ଗ୍ରାଇଣ୍ଡ କରିକି ଆଣିବା।
ହଁ। ହଁ। ଓକେ।
ଠିକ ଅଛି?
ଠିକ ଅଛି।
ଚାଲ ଆମେ ଗ୍ରାଇଣ୍ଡ କରିବା। ଏବେ ଆମର ଚକୋଲେଟ ବିସ୍କୁଟର ପାଉଡର ପୁରା ରେଡି ହେଇଯାଇଛି। ଏବେ ଆମେ ଏଇଥିରୁ ଯୋଉ ବିସ୍କୁଟର ପାଉଡର ଆମର ହେଇଛି, ସେଇଥିରୁ କିଛି ଆମେ କାଢିକି ଅଲଗା କରିକି ରଖିଦବା। ଏଇଟା କଣ ହବ ମୁଁ ପଛରେ ଆପଣମାନଙ୍କୁ କହିବି ଏଇଥିରେ ଆମେ କଣ କରିବା। ଏଇଟା ଯୋଉ ଆମେ ରଖିଛେ ଅଲଗା କରିକି, ଆମର ଏଇ ବିସ୍କୁଟର ଯୋଉ ପାଉଡର ବନେଇଛେ ତାକୁ ଆମେ ଭଲସେ ଗୋଟେ ଡୋ ବନେଇବା। ଏଇଥିରେ ମୁଁ କିଛି ମଲେଇ ନେଇଛି, ମଲେଇକୁ ଆମେ ସେଇଥିରେ ପକେଇବା। ଦେଖିଲ ବାର୍ବି?
କେତେ ବ୍ୟୁଟିଫୁଲ ଲାଗୁଛି।
ତାପରେ ଆମେ ଧୀରେ ଧୀରେ କରି ଅଳ୍ପ କିଛି ମିଲ୍କ ସେଥିରେ ପକେଇବା।
କେତେ ସୁନ୍ଦର ଦେଖାଯାଉଛି।
ମୁଁ ଏବେ 2 ଟେବଲ ସ୍ପୁନର ମିଲ୍କ ପକେଇଛି। ଆମେ ଧୀରେ ଧୀରେ ଗ୍ରାଜୁଆଲି ଆଡ୍ କରିବା, ଏକାଥରେ ଆଡ୍ କରିବା। ଏବେ ଆମେ ତାର ଗୋଟେ ଭଲ ଡୋଟେ ବନେଇବା।
ମମି, ମତେ ବି ଶିଖେଇବ?
ହଁ, ବାର୍ବି ବି କରିବ। ମୁଁ ଏଇଟା ଡୋଟା ଭଲସେ ବନେଇ ଦିଏ। ତାପରେ ଯେତେବେଳେ ଆମେ ଲଡୁ ବନେଇବା, ତମେ ସେତେବେଳେ ମମିକୁ ହେଲ୍ପ କରିବ, ଓକେ? ଏବେ ଆମେ ଆଉ କିଛି ମିଲ୍କ ଆଡ୍ କରିବା।
ମମି, କଣ ତମେ ଅଟା ଚକଟିଲା ଭଳିଆ କରୁଛ?
ହଁ, ଏଇଟା ଅଟା ଚକଟା ଭଳିଆ ଦେଖାଯାଉଛି ନାଇଁ?
ଯେମିତି ତମେ ଅଟା ଚକଟୁଛ। ମମି, ଡୋ ଭଳିଆ ବେଲୁନ।
ହଁ, ଏଇଟା ଡୋ ଭଳି ବନା ହେଇଛି ଯେ କେମିତି, କିନ୍ତୁ ସେମିତି ବେଲା ହବନି।
କଣ ପାଇଁ?
ଏଇଟା ଆମେ ରୁଟି ବନଉନେ ନା?
ନାଇଁ।
ଏଇଟା ଆମେ ଲଡୁ ବନେଇବା।
ହଁ।
ଚାଲ ଏବେ ଦେଖେଇବା। ଦେଖନ୍ତୁ, ଏବେ ଆମର ଏଇ ଡୋଟା ବନିକି ପୁରା ରେଡି ହେଇଗଲାଣି। ଏବେ ଆମେ ତାକୁ କୁନି କୁନି ପାର୍ଟ କରିକି ତାକୁ ଛୋଟ ଛୋଟ ଲଡୁର ସାଇଜରେ ବନେଇବା। ଠିକ ଅଛି ବାର୍ବି?
ଠିକ ଅଛି।
ତମେ ମତେ ହେଲ୍ପ କରିବ ତ? ନିଶ୍ଚୟ, ମୋ ବାର୍ବି ମତେ ସବୁବେଳେ ହେଲ୍ପ କରେ।
ମୁଁ ସବୁବେଳେ ହିଁ ମୋ ମାମାକୁ ହେଲ୍ପ କରେ।
ବାର୍ବି ଗୁଡ ଗର୍ଲ ନା? ନିଅ, ତାକୁ ଛୋଟ ଛୋଟ ସାଇଜ କର, ଲଡୁ ବନା। ଏବେ ଆମେ ତାକୁ ଛୋଟ ଛୋଟ ଲଡୁ ବନେଇବା, ଓକେ?
ମମି, ଦେଖ, ମୋର ବି ଗୋଲ ଗୋଲ ହେଇଗଲା।
ଆରେ ବା, ତମ ଫ୍ରେଣ୍ଡସ୍ ମାନଙ୍କୁ ଦେଖାଅ ତମେ କେମିତି ବନେଇଛ।
ମୁଁ ଗୋଲ ବି ବନେଇଛି।
ହଁ, ବାର୍ବି ବହୁତ ସୁନ୍ଦର ବନେଇଛନ୍ତି। ଏବେ ଆମେ ଏମିତି ସର୍କଲ ସେପ୍ ର କିଛି ବନେଇଦବା। ବାର୍ବି ମୋର ଗୁଡ ଗର୍ଲ ହେଇକି ମମିକୁ କେମିତି ହେଲ୍ପ କରୁଛି। ବାର୍ବି, ଆଜି ଏମିତି ଲଡୁ ବନେଇବା ଶିଖିଲ ତ? କେମିତି ଲଡୁ ବନା ହଉଛି?
ହଁ।
ମୁଁ ଏଇ ଲଡୁରେ କିଛି ମଲେଇ ପକେଇଥିଲି ବୋଲି ଏଇଟା ଦେଖନ୍ତୁ କେତେ ଭଲ ଭାବରେ ସର୍କଲ ସର୍କଲ ବନି ଯାଉଛି। କିଛି ବି ଆମକୁ ଡିଫିକଲ୍ଟ ବି ହଉନି। ଯଦି ହଁ, ଗୋଟେ ଜିନିଷ ନିଶ୍ଚୟ ଲକ୍ଷ୍ୟ କରିବେ, ଯଦି ଆମର ଏଇ ସେପରେ କିଛି କ୍ରାକ୍ ଆସୁଛି, ତାମାନେ ଆମର ଡୋଟା ଠିକ ସେ ବନିନି। ଆଉ ଯଦି କିଛି କ୍ରାକ୍ ନ ଆସିଲା, ପୁରା ଏମିତି ଠିକ ସେ ସର୍କଲ ହେଇଯାଇଛି, ତାମାନେ ଆମର ଡୋ ଠିକ ସେ ବନିଛି। ଏବେ ଆମେ ଚକୋଲେଟ ବିସ୍କୁଟର ଗୁଣ୍ଡ ଯୋଉ କିଛି ଅଲଗା କରିକି ରଖିଥିଲି, ଏବେ ଆମେ ସେଇଥିରେ ଏଇଟାକୁ ଡେକୋର କରିବା।
ହଁ।
ଏବେ ସେଇଟାକୁ ଏଇଥିରେ ଏମିତି ରଖିବା। ଦେଖନ୍ତୁ।
ମମି, ଜଲ୍ଦି କରନା। ଦେଖ।
ଦେଖନ୍ତୁ, ଏଇଟା ଏବେ ଏମିତି ପ୍ରିପେୟାର ହେଇଗଲା।
କେମିତି ଲଡୁ ଭଳିଆ ହେଇଯାଇଛି।
ଲଡୁ ନା ବାର୍ବି? ପୁରା ଲଡୁ ଭଳି ହିଁ ଦେଖାଯାଉଛି ନା?
ହଁ।
ଦେଖିଲେ ଆମେ କେତେ କମ ଟାଇମରେ ଘରେ ହିଁ ଲଡୁ ବନେଇଦେଲେ।
ଫ୍ରେଣ୍ଡସ୍ ମାନେ, ସବୁବେଳେ ହିଁ ଘରେ ହିଁ ଲଡୁ ବନେଇବ ବିସ୍କୁଟରେ। ଆପଣ ମାନେ ଲଡୁ ବନେଇବା ଶିଖିଲ?
ବାର୍ବି ବି ଶିଖିଲେ ନା ଆଜି?
ହଁ।
ଆମେ ଏମିତି ଲଡୁ ବନେଇକି ଘରେ ଖାଇବା, ଓକେ?
ଠିକ। ଆମେ ରିଲାଏନ୍ସ ଫ୍ରେଶରୁ ସବୁ ବିସ୍କୁଟ ଆଣିକି ତାକୁ ଗୁଣ୍ଡ କରିକି କରିବା।
ହଁ, ବାର୍ବିର କହିବାର ଅର୍ଥ ଥିଲା ଯେ ରିଲାଏନ୍ସ ଫ୍ରେଶ।
ଦେଖ କେମିତି ବ୍ୟୁଟିଫୁଲ ଲାଗୁଛି। ମମି, ଧୀରେ ସେ ଚଲାଅ, ନହେଲେ ସବୁ ବ୍ଲାକ୍ ବ୍ଲାକ୍ ଦେଖାଯିବ।
ମମି ଧୀରେ ଧୀରେ ହିଁ କରୁଛନ୍ତି।
ଆଉ ଯେତେବେଳେ ଏଇଟା ହେଇଗଲା ରେଡି, ତାପରେ ଆମେ ଏଇଥିରେ କଣ ଗୋଟେ ଡାଲିଆ, ଏଇଟା କଣ ଜାଣିଛନ୍ତି? ଚକୋ ଚିପ୍ସ।
ହଁ, ଚକୋ ଚିପ୍ସ ବି ପକେଇବା ଆମେ, ନାଇଁ?
ହଁ, ଚକୋ ଚିପ୍ସ ବି ପକେଇବା, ୟମି ଦେଖାଯିବ।
ତାପରେ ଆମର ରେଡି ହେଇଯିବ ପୁରା।
ଆମେ ମମି ଆଉ ବାର୍ବି ଟ୍ରାଏ କରିକି ଦେଖିବେ ଏଇ ଲଡୁଟା କେମିତି ହେଇଛି।
ଦେଖନ୍ତୁ, ଏବେ ଆମର କୁନି କୁନି ବିସ୍କୁଟର ଲଡୁ ବନିକି ପ୍ରିପେୟାର ହୋଇଯାଇଛି। ଏବେ ଆମେ ଏଇ ଲଡୁକୁ ଡେକୋରେଟ କରିବା। ଆମ ପାଖରେ କିଛି ଯୋଉ ଚକୋ ସର୍ଟସ ମୁଁ କହୁଥିଲି, କ୍ୟାଡବରିର ସର୍ଟସ ଅଛି।
ସର୍କଲ ସର୍କଲ।
ସର୍କଲ ସର୍କଲ ସେପର ଅଛି।
ଆଉ ଏମିତି ଗଡି ଯାଉଛି, ଗଡି ଯାଉଛି, ଗଡି ଯାଉଛି।
ଗଡି ଯାଉଛି, ଗଡି ଯାଉଛି। ତାପରେ ଆଉ ଆମ ପାଖରେ କିଛି ଚକୋ ଚିପ୍ସ ଅଛି, ସେଥିରେ ବି ଆମେ ଡେକୋରେଟ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଟା ଆମ ପାଖରେ ଚକୋଲେଟ ସସ୍ ଅଛି।
Chocolate syrup.
ଓ ସରି, ଚକୋଲେଟ ସିରପ। ଆଚ୍ଛା, ମମି ଜାଣିପାରୁନି ନାଇଁ।
କେତେ ସୁନ୍ଦର! ମମି, କେତେ ବଢିଆ ଲାଗୁଛି ନା ଲଡୁଟା?
ବାର୍ବି ଖାଇବ ବୋଲି ତ ମମି କରିଛି ନା।
କେତେ ବ୍ୟୁଟିଫୁଲ ଲାଗୁଛି। ମମି, ଆମେ ରିୟା ଫ୍ରେଣ୍ଡସର ସବୁ ବିସ୍କୁଟ ଆଣିକି ଗ୍ରାଇଣ୍ଡ କରିକି
ସବୁ ବିସ୍କୁଟ ଆଣି ଗ୍ରାଇଣ୍ଡ କରିଦବା?
ହଁ।
ଆରେ ଆରେ!
ସବୁ ବିସ୍କୁଟ ଗ୍ରାଇଣ୍ଡ କରିକି ତାପରେ ଲଡୁ ବନେଇଦବା।
ଆରେ ବା, ଆଉ ତାକୁ ବାର୍ବି ଖାଇବେ ନା?
ହଁ।
ଏବେ ମୁଁ ତା ଉପରେ କିଛି ଚକୋଲେଟ ସିରପ ପକେଇଦେଲି। ଏବେ ଆମ ପାଖରେ ଏଇ ଯୋଉ କ୍ୟାଡବରିର ସର୍ଟସ ଅଛି, ଆମେ ତାକୁ ଡେକୋରେଟ କରିବା ପାଇଁ ରଖିବା। ବାର୍ବି ବି ରଖିବ। ନିଅ, ରଖ।
Thank you, mummy.
You welcome, my baby.
କେମିତି?
ଧୀରେ ସେ ରଖ। ଆରେ ବାह!
କେମିତି ଗଡି ଯାଉଛି ଏଇଟା ଉପରେ। ଦେଖ।
ଏବେ ଆମର ବିସ୍କୁଟର ଲଡୁ ବନିକି ପୁରା ରେଡି ହେଇଗଲା।
ପୁରା ଏଠି କେମିତି?
ଆମେ ୟା ଉପରେ ଚକୋ ଚିପ୍ସ ରଖିବା।
ମମି, ଗଡ଼ିଯିବ, ଗଡ଼ିଯିବ।
ନା ନା, ଗଡ଼ିବନି, ଗଡ଼ିବନି।
ୟମ୍ମି!
ୟମି ଲାଗୁଛି?
ଚକୋଲେଟ ବହୁତ ୟମ୍ମି। ମୁଁ ବି କରିବି।
କର।
ହଉ।
ରହୁନି?
ନାଇଁ।
ହଉ, ଠିକ ଅଛି, ମମି ରଖିଦବ। ବାର୍ବି ଟ୍ରାଏ ତ କଲା ନା। ଦେଖାଅ ଏବେ ତମ ଫ୍ରେଣ୍ଡସ୍ ମାନଙ୍କୁ।
ମୋର ଫେଭରେଟ ଲଡୁ, ହୁରେ!
ଦେଖନ୍ତୁ, ଏବେ ଆମର ବିସ୍କୁଟ ଲଡୁ ବନିକି ପୁରା ରେଡି ହେଇଗଲା ଆଉ ଡେକୋରେଟ ବି ହେଇଗଲା। ଦେଖନ୍ତୁ, ସେ କେତେ ବ୍ୟୁଟିଫୁଲ ଲାଗୁଛି।
ବହୁତ ବ୍ୟୁଟିଫୁଲ।
ଏବେ ଆମର ବିସ୍କୁଟର ଯୋଉ ଲଡୁ ବନିକି ରେଡି ହେଇଯାଇଛି, ତାକୁ ଏବେ ବାର୍ବି ଟେଷ୍ଟ କରିକି ଆପଣମାନଙ୍କୁ କହିବ ଯେ ସେ କେମିତି ହେଇଛି।
ହଁ।
ଓକେ ବାର୍ବି?
ମୁଁ କୋଉଟା ବନେଇବି?
ଆଚ୍ଛା, କୋଉଟା ନବ କୁହ।
ଏଇ ଯୋଉ ବିଗ ଅଛି।
ବିଗ୍? ଆଚ୍ଛା ହଉ, ଏଇଟା ନିଅ ଆଗ ଚକୋ ଚିପ୍ସ, ଚକୋ ସର୍ଟସ ମମିର। ଏବେ ଲଡୁ ବାର୍ବି ଟେଷ୍ଟ କରିକି ଆପଣମାନଙ୍କୁ କହିବ। Have a bite.
Yummy!
Yummy. ବହୁତ ହି ୟମି ହେଇଛି ନା ବାର୍ବି? ଆପଣମାନେ ନିଶ୍ଚୟ ଏଇ ଲଡୁକୁ ଘରେ ବନେଇକି ଟ୍ରାଏ କରିବେ ଆଉ ଖାଇକି ଆମମାନଙ୍କୁ କମେଣ୍ଟରେ ନିଶ୍ଚୟ କହିବେ ଯେ ଲଡୁ କେମିତି ଲାଗିଲା। ବାର୍ବିକି ଆଉ ମତେ ତ ବହୁତ ହିଁ ବଢିଆ ଲାଗିଲା। ଆଚ୍ଛା, ଆପଣମାନଙ୍କୁ ଆମର ଆଜିର ଏଇ ଭିଡିଓଟି କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଯଦି ଭଲ ଲାଗିଲା
ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ। Bye bye.
Bye, thank you.